ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପଡ଼େ ଭୈମୀ ଏକାଦଶୀ। ଚାରି ବଡ଼ ଏକାଦଶୀ ମଧ୍ୟରେ ଭୈମୀ ଏକାଦଶୀ ମଧ୍ୟ ଏକ ବଡ଼ ଏକାଦଶୀ ବୋଲି କୁହାଯାଏ। ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ପଡ଼ୁଛି ଭୈମୀ ଏକାଦଶୀ। ତା ସହିତ ଲକ୍ଷ୍ମୀ ନାରାୟଣ ବ୍ରତ ମଧ୍ୟ ପଡ଼ୁଛି। ଏକାଦଶୀ ବ୍ରତ ଗୁରୁବାର ଦିନ ପଡ଼ୁଥିବାରୁ ଏହି ଦିନ ଲକ୍ଷ୍ମୀ ନାରାୟଣ ବ୍ରତ ପୂଜା ମଧ୍ୟ ପାଳନ କରାଯିବ। ଏକାଦଶୀ ବ୍ରତ ଆରମ୍ଭ କରିବା ପୂର୍ବରୁ ବ୍ରତ ପୂର୍ବ ଦିନରୁ ହିଁ ଏକ ବାର ପାଳନ କରିବେ। ଜାନୁଆରୀ 28 ତାରିଖ ଦିନ ଏକ ବାର ପାଳନ କରିବେ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରି ହବିଷ ଅନ୍ନ ବା ଅରୁଆ ଅନ୍ନ ଗ୍ରହଣ କରିବେ। ଏହି ଦିନ ପିଆଜ, ରସୁଣ, ଆମିଷ ଖାଦ୍ୟ ଖାଇବେ ନାହିଁ ଏବଂ ଏକ ବକ୍ତ ଅନ୍ନ ଭୋଜନ କରିବେ। ରାତ୍ରି ସମୟରେ ଫଳ ଆଦି ଖାଇପାରିବେ ଏବଂ ଏକାଦଶୀ ଦିନ ପ୍ରଭାତରୁ ଉଠି ମୁଣ୍ଡ ଧୋଇ ଗାଧୋଇବେ। ସ୍ୱଚ୍ଛ ବସ୍ତ୍ର ପିନ୍ଧି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ନିଶ୍ଚିତ ଭାବରେ ଦେବେ। ଏକାଦଶୀ ବ୍ରତରେ ଭଗବାନ ବିଷ୍ଣୁକୁ ଏବଂ ଏହି ଦିନ ଲକ୍ଷ୍ମୀ ନାରାୟଣ ବ୍ରତ ପଡ଼ୁଥିବାରୁ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ଫଟୋ ବା ମୂର୍ତ୍ତିକୁ ରଖି ପୂଜା କରିପାରିବେ। ନିତ୍ୟ ଠାକୁର ପୂଜା କରିସାରିଲା ପରେ ପୂଜା କରିବା ସ୍ଥାନକୁ ସଫା କରି ଗଙ୍ଗାଜଳ ଛିଞ୍ଚି ପବିତ୍ର କରାଇବେ। ପୂଜା ସ୍ଥାନରେ ଚିତା, ମୁରୁଜ ଆଦି ପକାଇବେ। ଏକ ପିଢ଼ା ପଟାକୁ ରଖି ନାଲି କିମ୍ବା ହଳଦୀର ଏକ କନାକୁ ରଖି ଆସ୍ଥାନ କରିବେ। ଭଗବାନ ବିଷ୍ଣୁଙ୍କ ଫଟୋ ବା ମୂର୍ତ୍ତିକୁ ଆଣି ପ୍ରଥମେ ଗଙ୍ଗାଜଳ କିମ୍ବା ପଞ୍ଚାମୃତରେ ସ୍ନାନ କରାଇବେ। ସ୍ନାନ କରିସାରିଲା ପରେ ପୂଜା ସ୍ଥାନରେ ସ୍ଥାପନା କରିବେ। ଭଗବାନ ବିଷ୍ଣୁଙ୍କୁ ବସ୍ତ୍ର ଅର୍ପଣ କରିବେ। ପୂଜା ପାଖରେ ଏକ କଳସ ସ୍ଥାପନା କରିବେ। ଭଗବାନଙ୍କୁ ଫୁଲ ଅର୍ପଣ କରିବେ। ଚନ୍ଦନ, ସିନ୍ଦୁର ଆଦି ଲଗାଇବେ। ପୂଜା ସ୍ଥାନରେ ଦୀପ, ଧୂପ ଆଦି ଲଗାଇବେ। ଭୋଗ ପାଇଁ ଫଳ, ଛେନା, ଲଡ଼ୁ, ପିଠା ଆଦି ଭୋଗ ଆଣି ଠାକୁରଙ୍କ ପାଖରେ ଭୋଗ ଲଗାଇ ଆଳତି ବନ୍ଦାପନା କରିବେ। ଏକାଦଶୀ ଦିନ ନିର୍ଜଳା ବ୍ରତ କରିପାରିବେ। ଯଦି ନିର୍ଜଳା ବ୍ରତ କରିପାରୁନାହାନ୍ତି, ତେବେ ଫଳ ଗ୍ରହଣ କରି ବ୍ରତ କରିପାରିବେ। ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁଙ୍କ ପାଖରେ ସନ୍ଧ୍ୟା ଧୂପ ଦେବେ। ଭଗବାନ ବିଷ୍ଣୁ ନାମ ଜପ ଆଦି କରିବେ। ବ୍ରତର ପରଦିନେ ପାରଣ କରାଯାଇଥାଏ। ବ୍ରତର ପରଦିନ ସୂର୍ଯ୍ୟ ଉଦୟ ହେଲା ପରେ ସେହିଦିନ ମୁଣ୍ଡ ଧୋଇ ଗାଧୋଇବେ। ଭଗବାନ ବିଷ୍ଣୁଙ୍କୁ ପୂଜା କରି ଭୋଗ ଲଗାଇବେ ଏବଂ ସେହି ଭୋଗକୁ ଖାଇ ପାରଣ କରିବେ। ନଚେତ୍ ଅରୁଆ ଅନ୍ନ ଖାଇ ମଧ୍ୟ ପାରଣ କରିପାରିବେ। ପାରଣ କରି କିଛି ଦାନ ଦକ୍ଷିଣା ଦେବା ଭଲ ହୋଇଥାଏ। ବ୍ରାହ୍ମଣଙ୍କୁ କିମ୍ବା କୌଣସି ଗରିବ ଲୋକଙ୍କୁ କିଛି ଦାନ ଦକ୍ଷିଣା କରିପାରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।